ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ମୁକ୍ତା ଯୋଜନା ପକ୍ଷରୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଜି ଅର୍ଥାତ୍ 31/8/2023 ତାରିଖରେ ମୁକ୍ତା ଯୋଜନା ପକ୍ଷରୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ପୂର୍ବକ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜଣାଇବା ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ଭାରତବର୍ଷର ବିରାଟ ନେତୃତ୍ୱମାନେ, ମହାମନୀଷୀମାନେ, ଯେଉଁମାନେ କି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ସେମାନଙ୍କ ଦ୍ୱାରା ନିଜର ଶାସନ ନିଜ ହାତରେ, କାରଣ ଭାରତବର୍ଷ ଜନବହୁଳ, ତେଣୁ ପ୍ରତ୍ୟେକ ସ୍ତରରେ ଏମପି ଏପରି କିଛି କାମ ଅଛି ଯୋଉଟାକି ପ୍ରତ୍ୟେକ ଦିନ ଲୋକଙ୍କୁ ଦରକାର, ଲୋକଙ୍କୁ ସେବା ଦରକାର, ବିଭିନ୍ନ କାର୍ଯ୍ୟକ୍ରମ ଦରକାର। ତାକୁ କାର୍ଯ୍ୟକାରୀ କରିବା ପାଇଁ ଲର୍ଡ ରିପନ କରିଥିଲେ। କିନ୍ତୁ ଆମର ମଧ୍ୟ ବହୁତ ମହାମନୀଷୀମାନେ ତାଙ୍କ ଚିନ୍ତାଧାରାକୁ ସେ ଭିତରେ ପୁରେଇଥିଲେ, ଯୋଉଟା ପାଇଁ ଆଜି ଆମେ ସମସ୍ତେ ଏ ଦିବସକୁ ପାଳନ କରୁଛନ୍ତି, ସ୍ୱାୟତ୍ତ ଶାସନ ଦିବସ।
ଏହି ଅବସରରେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଉପାଧ୍ୟକ୍ଷ ଶ୍ରୀ ଲେଙ୍କା ମଧୁଙ୍କ ସହ ସମସ୍ତ ୱାର୍ଡର କାଉନସିଲରମାନେ ମଞ୍ଚସ୍ଥ ଥିଲେ। ଏହି ଅବସରରେ ଚନ୍ଦ୍ରାୟନ 3ରେ ଅଂଶୀଦାର ଥିବା ପାରଳାଖେମୁଣ୍ଡିର ବୈଜ୍ଞାନିକ ଏନ୍ କ୍ରିଷ୍ଣାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ପୌର ପରିଷଦର ସମସ୍ତ ଅଧିକାରୀ ଏବଂ କର୍ମଚାରୀ, ଏସ୍ଏଚ୍ଜି ମାମାନେ ଉପସ୍ଥିତ ଥିଲେ।